ହଟିଲା 5T ଓ ମୋ ସରକାର। ବଦଳିଲା ସରକାର, ବଦଳିଲା ବ୍ୟବସ୍ଥା। ରାଜ୍ୟର କୋଣ ଅନୁକୋଣରେ ଲଗାଯାଇଥିଲା 5T ଓ ମୋ ସରକାର ବୋର୍ଡ। ସରକାରୀ କାର୍ଯ୍ୟାଳୟ, ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ସବୁଠି ଏହି ବୋର୍ଡ ଲଗାଯାଇଥିଲା। ସରକାର ବଦଳିବା ପରେ ଏହାକୁ ହଟାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ 5T ଓ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଥିଲେ। 2019 ନଭେମ୍ବର 24ରେ ଆରମ୍ଭ ହୋଇଥିଲା 5T ଓ ମୋ ସରକାର। ଧୀରେ ଧୀରେ ସବୁ ବିଭାଗ ଏହା ଅଧୀନକୁ ଆସିଥିଲା। ଏହାର ସଚିବ ହୋଇଥିଲେ ଭି.କେ. ପାଣ୍ଡିଆନ। ସବୁ କାର୍ଯ୍ୟକ୍ରମରେ ସରକାରଙ୍କର ଲୋଗୋ ସହ ଲାଗିଥିଲା 5T ଓ ମୋ ସରକାର ଲୋଗୋ।
ପାଣ୍ଡିଆନ 5T ଅଧ୍ୟକ୍ଷ ହେଲା ପରେ ସବୁ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲେ। ସେ ବନିଯାଇଥିଲେ ସବୁ ବିଭାଗର ସର୍ବେସର୍ବା। ତାଙ୍କର ଏହି କ୍ଷମତାକୁ ଦେଖି ବିରୋଧୀ ଦଳ ବାରମ୍ବାର ଆପତ୍ତି ଉଠାଇଥିଲେ। ବିନା ବିଭାଗରେ ଜଣେ ସଚିବ ସବୁ କ୍ଷମତା ଉପଭୋଗ କରୁଥିବା ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଥିଲେ। ହେଲେ 5Tକୁ ଗୋଟେ ବିଚାରଧାରା ବୋଲି କହି ଆସୁଥିଲେ ନବୀନ ସରକାର।
5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ସେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗେଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି। ତୃଣମୂଳ ସ୍ତରରେ ଆପଣ ଯିବେ, ତଳ ସ୍ତରର କୌଣସି ଅଫିସରେ ଯେତେବେଳେ କୌଣସି ଇରେଗୁଲାରିଟି କୋଉଠି କିଏ ଦେଖୁଛି, ସାଧାରଣ ଲୋକଟେ ବି କହୁଛି ମୁଁ 5Tକି ଜଣେଇବି, 5Tକି ଜଣେ ଇଏ କରିବା, ଇନଫର୍ମେସନ କରିବା। ଯେମିତି ଆଗେ କହୁଥିଲେ ଭିଜିଲାନ୍ସକୁ ଜଣେଇବା, ଏବେ କହୁଛନ୍ତି 5Tକି ଜଣେଇବା। ଏବଂ ସେଥିରେ ଅନେକ ସାବଧାନତା ବି ଆସିଯାଉଛି, ସଚେତନତା ଆସିଯାଉଛି।
ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମେ 5T ଉପରେ ଛାଟ ପଡ଼ିଛି। ଏବେ ଯେଉଁ ଯେଉଁ ସ୍ଥାନରେ 5Tର ବୋର୍ଡ ଲାଗିଛି, ତାକୁ ହଟାଇ ଦେବାକୁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି।
5T ନାଁରେ ଗୋଟେ ଭୟ ଏବଂ ଆତଙ୍କ କରିବାର ଗୋଟେ 5T ଥିଲା। ସରକାରୀ ଅଧିକାରୀମାନଙ୍କୁ କଣ୍ଟ୍ରୋଲ କରିବା, ରାଜନୀତିକୁ କଣ୍ଟ୍ରୋଲ କରିବା, 5T ଜରିଆରେ ଶହ ଶହ କୋଟି ଟଙ୍କା ବିଭିନ୍ନ ଡିପାର୍ଟମେଣ୍ଟରୁ ସଂଗ୍ରହ କରିବା ଦଳୀୟ ପାର୍ଟି, ସେଇଟା ବି 5T ଥିଲା। ଏବଂ 5Tର କୌଣସି ଆବଶ୍ୟକତା ଭାରତୀୟ ଜନତା ପାର୍ଟି ପାଇଁ ନାହିଁ।
ରାଜ୍ୟରୁ ହଟିବ ଅଫିସର ରାଜ। ଅଫିସର ନୁହେଁ, ନେତା ଚଳାଇବେ ସରକାର। ନବୀନ ସରକାର ଅମଳରେ ଅଫିସର ରାଜ ଚାଲିଥିବା ଅଭିଯୋଗ ହେଉଥିଲା। ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଫିସର ମାନୁନଥିବା ଅଭିଯୋଗ କରୁଥିଲେ ବିରୋଧୀ। ଏବେ ଏହି ଧାରାକୁ ହଟାଇବା ପାଇଁ କାମ ଆରମ୍ଭ କରି ଦେଇଛନ୍ତି ମୋହନ ସରକାର।
ସରକାର ଯଦି ଠିକ୍ ଚାଲେ, ଅଫିସର ମାନେ ବି ଠିକ୍ ଚାଲିବେ। ଆମର ଲବାଙ୍ଗ ଆମ ପାଖରେ ଅଛି, ଲବାଙ୍ଗ ଆମେ ଧରିବୁ। ଅଫିସର ମାନଙ୍କର ମନମାନି କୋଉଠି ରହିବ? ଯଦି କ୍ୟାବିନେଟ୍ ଠିକ୍ ଚାଲିଲା, ମନ୍ତ୍ରୀମାନେ ଠିକ୍ ରହିଲେ, ଲୋକଙ୍କର ଆସ୍ଥା ଯଦି ଠିକ୍ ରହିଲା, ତାହେଲେ ସବୁ ଠିକ୍ ଚାଲିବ।
ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ଚାଲିଥିବା ବେଳେ ଆଜି ତାଙ୍କୁ ଭେଟିଛନ୍ତି ବିଭାଗୀୟ ସଚିବ। ଏପଟେ ଚର୍ଚ୍ଚା ହେଉଛି, ତୃତୀୟ ମହଲାକୁ ବର୍ଷ ବର୍ଷ ଧରି କବ୍ଜାରେ ରଖିଥିବା ଅଧିକାରୀମାନଙ୍କୁ ବଦଳାଇ ଦିଆଯିବ। ଡେପୁଟେସନରେ ଚାଲିଯାଇଥିବା କିଛି ଅଫିସରଙ୍କୁ ଫେରାଇ ଅଣାଯିବ। ଓଏଏସ୍ ଅଧିକାରୀଙ୍କ କାର୍ଯ୍ୟ ପରିସରକୁ ପୂର୍ବଭଳି ବ୍ୟାପକ କରାଯିବ। ନୂଆ ମୁଖ୍ୟମନ୍ତ୍ରୀ ନୂଆ ଅଫିସର ଟିମ୍ ଗଠନ କରିବେ। ପୁରା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ କରି ଶାସନକଳ ଚଳାଇବେ ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।